ଓଡିଶା ନବୀନ ଓଡିଶା ଗଠନ ଦିଗରେ ଆଜି ଅନୁଗୁଳ ଜିଲ୍ଲା ରେଙ୍ଗାଲି ପବିତ୍ରମୋହନ ଡ଼ିଗ୍ରୀ କଲେଜଠାରେ ଛାତ୍ରଛାତ୍ରୀଙ୍କର କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ରେଙ୍ଗାଲି ପବିତ୍ରମୋହନ ଡ଼ିଗ୍ରୀ କଲେଜଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ହେଉଛି ନୂଆ ଓଡ଼ିଶା ଓ ନବୀନ ଓଡ଼ିଶା ଗଠନ ଦିଗରେ ଓଡ଼ିଶାରେ ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି ଆଗାମୀ ଦିନରେ, ସେହି ବିକାଶ ରଥର ସାରଥୀ ଏହି ଯୁବଶକ୍ତି ହିଁ ଏକମାତ୍ର ଉଦାହରଣ ସ୍ୱରୂପ। ଏବଂ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇଥିଲେ ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଲ ମହୋଦୟ ଏବଂ ଜିଲ୍ଲା ପରିଷଦ ରଶ୍ମିତା ସେଠୀ ମହୋଦୟା ଏବଂ ସମିତି ସଭ୍ୟ ଦେବାଶିଷ ମହାନ୍ତି ଯୋଗଦେଇ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। କଣିହାରୁ ପପୁ ଗୋଛାନଙ୍କ ରିପୋର୍ଟ, ଏ ମିଡିଆ 24।
ଚରଣ ପ୍ରଧାନ ଅଧ୍ୟାପକ ମହୋଦୟଙ୍କୁ ଅନୁରୋଧ,